ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋଜ ଓ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ନଲେଜ ବୁଷ୍ଟର ମନୋଜକୁ ସ୍ୱାଗତ। ମୁଁ ଏହି ଭିଡ଼ିଓରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ସୁରଭି 2024 ପାଇଁ ଥିବା କିଛି ଗୁରୁତ୍ୱପୂର୍ଣ୍ଣ କୁଇଜ୍ ପ୍ରଶ୍ନ ଆଲୋଚନା କରିବାକୁ ଯାଉଛି। କୁଇଜ୍ର ଟପିକ୍ ଅଛି କଳା ଓ ସଂସ୍କୃତି, ବିଜ୍ଞାନ, ସାହିତ୍ୟ, ଭୂଗୋଳ, ଇତିହାସ, ରାଜନୀତି ଓ ପୌଷ୍ଟିକ ଖାଦ୍ୟ। ମୁଁ ସେ ବିଷୟରେ ସମ୍ୟକ ଆଲୋଚନା କରିବାକୁ ଯାଉଛି। ଆସନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ବୃହସ୍ପତିର କେତୋଟି ଉପଗ୍ରହ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି 64ଟି। ଦ୍ୱିତୀୟ ପ୍ରଶ୍ନ, ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 150 ନିୟୁତ କିଲୋମିଟର। ତୃତୀୟ ପ୍ରଶ୍ନ, ଅଷ୍ଟ୍ରେଲିଆର କେଉଁ ପଶୁ ଉଭୟଚର ଅଟେ, ଯେ ଜଳରେ ଏବଂ ସ୍ଥଳରେ ଉଭୟରେ ରହିପାରେ? ଏହାର ସଠିକ୍ ଉତ୍ତରଟି ହେଉଛି। ପ୍ରଶ୍ନ ନମ୍ବର 4, କେଉଁ ଗ୍ରହକୁ ବଳୟ ଗ୍ରହ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଶନି ଗ୍ରହ। ପଞ୍ଚମ ପ୍ରଶ୍ନ, ଲାଳରେ କେଉଁ ଏନଜାଇମ୍ ଥାଏ? ଲାଳରେ କେଉଁ ଏନଜାଇମ୍ ଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଟାୟାଲିନ୍। ଏହାର ସଠିକ୍ ଉତ୍ତରଟି ହେଉଛି ଟାୟାଲିନ୍ ଏନଜାଇମ୍ ଲାଳରେ ଥାଏ। ପ୍ରଶ୍ନ ନମ୍ବର 6, ମନୁଷ୍ୟର କ୍ଷୁଦ୍ରାନ୍ତ୍ରର ଲମ୍ବ କେତେ? ମନୁଷ୍ୟର କ୍ଷୁଦ୍ରାନ୍ତ୍ର ଲମ୍ବ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 7.5 ମିଟର। 7.5 ମିଟର ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 7, ରକ୍ତରେ କ'ଣ ଥିବାରୁ ରକ୍ତ ଜମାଟ ବାନ୍ଧେ ନାହିଁ? ରକ୍ତରେ କ'ଣ ଥିବାରୁ ରକ୍ତ ଜମାଟ ବାନ୍ଧେ ନାହିଁ? ଏହାର ଉତ୍ତର ସଠିକ୍ ଉତ୍ତରଟି ହେଉଛି ହେପାରିନ୍। ହେପାରିନ୍ ଥିବାରୁ ରକ୍ତ ଜମାଟ ବାନ୍ଧେନି। ପ୍ରଶ୍ନ ନମ୍ବର 8, ମନୁଷ୍ୟର କେତୋଟି ରକ୍ତବର୍ଗ ଅଛି? ମନୁଷ୍ୟ ପାଖରେ କେତୋଟି ରକ୍ତବର୍ଗ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି 4ଟି। ପ୍ରଶ୍ନ ନମ୍ବର 9, କେଉଁ ରକ୍ତବର୍ଗର ଲୋକଙ୍କୁ ସର୍ବଜନ ଦାତା ବୋଲି କୁହାଯାଏ? ମାନେ ସେ ସମସ୍ତଙ୍କୁ ରକ୍ତ ଦେଇପାରିବ। ଏହାର ସଠିକ୍ ଉତ୍ତରଟି ହେଉଛି ଓ ରକ୍ତବର୍ଗ। ଓ ରକ୍ତବର୍ଗକୁ ସର୍ବଜନ ଦାତା ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 10, ବଳକୁ କେଉଁ ଏକକରେ ମପାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ନ୍ୟୁଟନ୍। ନ୍ୟୁଟନ୍ ଏକକରେ ବଳକୁ ମପାଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 11, ଦୂରତା ମାପନର ସର୍ବନିମ୍ନ ଏକକ କ'ଣ? ଦୂରତା ମାପନର ସର୍ବନିମ୍ନ ଏକକ ହେଉଛି ମିଟର। ଏହାର ସଠିକ୍ ଉତ୍ତରଟି ହେଉଛି ମିଟର। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 12, ମାଧ୍ୟାକର୍ଷଣ ଶକ୍ତି କିଏ ଆବିଷ୍କାର କରିଥିଲେ? ମାଧ୍ୟାକର୍ଷଣ ଶକ୍ତି କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି sir Isaac Newton. Sir Isaac Newton ମାଧ୍ୟାକର୍ଷଣ ଶକ୍ତି ଆବିଷ୍କାର କରିଥିଲେ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଏଭଳି ଗୁରୁତ୍ୱପୂର୍ଣ୍ଣ ବହୁତ କିଛି ଭିଡ଼ିଓ ପାଇବା ପାଇଁ, ବହୁତ କିଛି କ୍ୱେଶ୍ଚନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ପ୍ରଶ୍ନ ନମ୍ବର 13, ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା କେତେ? ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 37 ଡିଗ୍ରୀ ସେଲସିୟସ୍। 37 ଡିଗ୍ରୀ ସେଲସିୟସ୍ ବା 98.4 ଡିଗ୍ରୀ ଫାରେନହାଇଟ୍। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରଶ୍ନ ନମ୍ବର 14, ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି 1942 ମସିହାରେ। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 15, ଇତିହାସର ଜନକ କିଏ? ଇତିହାସର ଜନକ କିଏ? ନା, ଇତିହାସର ଜନକ ହେଉଛନ୍ତି ହେରୋଡୋଟସ୍। ହେରୋଡୋଟସ୍ ଇତିହାସର ଜନକ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 16, କବି ସୂର୍ଯ୍ୟ ଆଖ୍ୟା କାହାକୁ ଦିଆଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ବଳଦେବ ରଥ। କବି ବଳଦେବ ରଥଙ୍କୁ କବି ସୂର୍ଯ୍ୟ ଆଖ୍ୟା ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 17, ଗୋଟିପୁଅ ନୃତ୍ୟ ପାଇଁ ଓଡ଼ିଶାର କେଉଁ ଗ୍ରାମ ପ୍ରସିଦ୍ଧ?
ଗୋଟିପୁଅ ନୃତ୍ୟ ପାଇଁ ଓଡ଼ିଶାର କେଉଁ ଗ୍ରାମ ପ୍ରସିଦ୍ଧ? ବହୁତ ସିଲେକ୍ସନ୍ କ୍ୱେଶ୍ଚନ୍। ଏହାର ସଠିକ୍ ଉତ୍ତରଟି ହେଉଛି ଓଡ଼ିଶାର ରଘୁରାଜପୁର, ଓଡ଼ିଶାର ରଘୁରାଜପୁର ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 18, ପାଇକ ବିଦ୍ରୋହ କେବେ ହୋଇଥିଲା? ପାଇକ ବିଦ୍ରୋହ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି 1817 ମସିହାରେ। 1817 ମସିହାରେ ପାଇକ ବିଦ୍ରୋହ ହୋଇଥିଲା। ଭିଡ଼ିଓଟି ଭଲ ଲାଗୁଛି ତ? ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 19, ଏକ ସୁସ୍ଥ ବୟସ୍କ ବ୍ୟକ୍ତିର ମସ୍ତିଷ୍କର ଓଜନ କେତେ ଗ୍ରାମ? ଏକ ସୁସ୍ଥ ବୟସ୍କ ବ୍ୟକ୍ତି। ଏହାର ସଠିକ୍ ଉତ୍ତରଟି ହେଉଛି 1300ରୁ 1400 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 20, ମନୁଷ୍ୟର କେତୋଟି ଯକୃତ ଥାଏ? ଯକୃତ ମାନେ ଲିଭର। ମନୁଷ୍ୟର କେତୋଟି ଯକୃତ ଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଏକଟି। ମନୁଷ୍ୟର ଏକଟି ଯକୃତ ଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 21, ଜ୍ୟାମିତିର ଜନକ କାହାକୁ କୁହାଯାଏ? ଜ୍ୟାମିତିର ଜନକ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ୟୁକ୍ଲିଡ୍। ୟୁକ୍ଲିଡ୍କୁ ଜ୍ୟାମିତିର ଜନକ ବୋଲି କୁହାଯାଏ। ସେଥିପାଇଁ ଜ୍ୟାମିତିକୁ କୁହାଯାଏ ୟୁକ୍ଲିଡୀୟ ଜ୍ୟାମିତି। ଧନ୍ୟବାଦ। ଆଜିର ଏ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ତୁମମାନେ ସମସ୍ତେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, କାହିଁକି ନା ଭବିଷ୍ୟତରେ ଯେତିକି ବି ଏଜୁକେସନ୍ ପାଇଁ ଯେତିକି ବି ଭିଡ଼ିଓ ଆସିବ, ସବୁ ଭିଡ଼ିଓ ତୁମମାନଙ୍କୁ ପ୍ରଥମେ ଯିବ ଏବଂ ତୁମେ ତା ପାଇଁ ମଧ୍ୟ ପ୍ରିପେୟାର ମଧ୍ୟ ନିଜକୁ କରିପାରିବ। ଧନ୍ୟବାଦ।